ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏକ୍ସପର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି 50ଟି ଓଡ଼ିଆ ବ୍ୟାକରଣର କୋଶ୍ଚିନ୍ ଉପରେ ବେସ୍ କରିକି ଅଛି। ଆଉ ଏଥିରେ ମୁଁ ଟ୍ରାଏ କରିବି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର କରିବା ପାଇଁ। ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ନିଆଯାଇଛି ଏବଂ ଏଇଟା ଆପଣଙ୍କର ଅପକମିଂ ଯେତେ ସବୁ ଏକ୍ଜାମ୍ ଆସିବ, ସେଥିରେ ନିହାତି ଭାବରେ ଆସିବ। ତାହେଲେ ଏବେ ଆରମ୍ଭ କରିବା। ଫାଷ୍ଟ କୋଶ୍ଚିନ୍ ହେଉଛି ଆମର, କେଉଁଟି ନଦୀର ପ୍ରତିଶବ୍ଦ ନୁହେଁ? ତେବେ ନଦୀର ପ୍ରତିଶବ୍ଦ ନୁହେଁ, ଅପସନ୍ ଏଟା ହେଉଛି ତଟିନୀ। ତଟିନୀଟା ହେଉଛି କ'ଣ? ନଦୀର ଗୋଟେ ପ୍ରତିଶବ୍ଦ। ତେଣୁ ଅପସନ୍ ଏଟା କରେକ୍ଟ ଅଛି। ତାପରେ ଅପସନ୍ ବି ହେଲା ତରଙ୍ଗିଣୀ। ତରଙ୍ଗିଣୀଟା ବି ନଦୀର ଗୋଟିଏ ପ୍ରତିଶବ୍ଦ। ସରିତ ମଧ୍ୟ ନଦୀର ଗୋଟେ ପ୍ରତିଶବ୍ଦ। ଧରଣୀ, ଧରଣୀ ହେଉଛି ପୃଥିବୀର ଅନ୍ୟ ନାମ ହେଉଛି ଧରଣୀ। ତେଣୁ ଆମର କରେକ୍ଟ ଆନ୍ସର ଆମର ହେଇଯିବ ଅପସନ୍ ଡି, ଯେଉଁଟାକି ନଦୀର ପ୍ରତିଶବ୍ଦ ନୁହେଁ। ନେକ୍ସଟ ଯିବା, ପବନର ପ୍ରତିଶବ୍ଦ କ'ଣ? ପବନର ପ୍ରତିଶବ୍ଦ ସବୁ କ'ଣ ନା ସମୀର, ସମୀରଣ, ଗନ୍ଧବହ, ପବମାନ, ଅନିଳ, ମରୁତ, ଏସବୁ। ତେଣୁ ଏଠି ଆମର ରହିଲା କିଏ? ପବନର ପ୍ରତିଶବ୍ଦ ସମୀରଣଟା ରହିଲା। ତେଣୁ ସମୀରଣ ହେଉଛି ପବନର ପ୍ରତିଶବ୍ଦ। ତାହେଲେ ତଟିନୀ ହେଉଛି ନଦୀର ପ୍ରତିଶବ୍ଦ, ଧରଣୀ ହେଲା ପୃଥିବୀର, ସରିତ ହେଉଛି ନଦୀର ପ୍ରତିଶବ୍ଦ ହେଉଛି ସରିତ। ତେଣୁ ପବନର ପ୍ରତିଶବ୍ଦ ହେଇଗଲା ଆମର ସମୀରଣ। ନେକ୍ସଟ ଯିବା, ପିତାଙ୍କର ପ୍ରତିଶବ୍ଦ କ'ଣ? ପିତାଙ୍କର ଅପସନ୍ ଆମର ପ୍ରଥମେ ଆସୁଛି ଭଗିନୀ। ଭଗିନୀ ମାନେ ହେଉଛି କାହାର? ଭଗିନୀଟା ପ୍ରତିଶବ୍ଦ ହେଉଛି ଭଉଣୀର ପ୍ରତିଶବ୍ଦ ହେଲା ଭଗିନୀ। ଜନନୀ ହେଲା ମାର ପ୍ରତିଶବ୍ଦ ହେଉଛି ଜନନୀ, ଜନ୍ମଦାତ୍ରୀ। ଜାୟା, ଜାୟା ହେଉଛି କାହାର ନା ସ୍ତ୍ରୀର। ସ୍ତ୍ରୀର ପ୍ରତିଶବ୍ଦ ହେଉଛି ଜାୟା। ଆଚ୍ଛା, ତାହେଲେ ଆଉ ରହିଲା ଆମର ଅପସନ୍ ଡି ତାତ। ତାତଟା ହେଉଛି ପିତାଙ୍କର ପ୍ରତିଶବ୍ଦ। ଏଇଟା ହେଉଛି କରେକ୍ଟ ଆନ୍ସର। ପିତାଙ୍କର ପ୍ରତିଶବ୍ଦ ହେଲା ତାତ। ତାହେଲେ ପିତାଙ୍କର ଆଉ ପ୍ରତିଶବ୍ଦ କ'ଣ ନା ପିତାଙ୍କର ହେଇଯିବ ଜନକ, ତାତ, ଜନ୍ମଦାତା। ତାପରେ ପ୍ରସବିତା ମଧ୍ୟ ଗୋଟେ ହେଇଯିବ, ପ୍ରସବିତା। ମା ହେଇଯାଉଛି ପ୍ରସବିନୀ, କିନ୍ତୁ ବାପାଙ୍କର ହେଇଯିବ ପ୍ରସବିତା। ଆଉ ଗୋଟେ ମଧ୍ୟ ହେଇଯିବ ପ୍ରସବୀ, ପ୍ରସବୀ। ନେକ୍ସଟ ଆମର ଦେଖିବା 4 ନମ୍ବର, ମାଙ୍କଡ଼ର ପ୍ରତିଶବ୍ଦ ସବୁ କ'ଣ? ମାଙ୍କଡ଼ର ପ୍ରତିଶବ୍ଦ। ଆଚ୍ଛା, ଅପସନ୍ ଏ ହେଲା ଶାଖା ମୃଗ। ଶାଖା ମୃଗଟା ହେଉଛି ମାଙ୍କଡ଼ର ଗୋଟେ ପ୍ରତିଶବ୍ଦ। ଏଇଟା ହେବ କରେକ୍ଟ ଆନ୍ସର। ଆଚ୍ଛା, ତାପରେ ଦେଖିବା ବି ହେଲା ବିପିନ। ବିପିନଟା ହେଉଛି କାହାର? ବିପିନଟା ହେଉଛି ଜଙ୍ଗଲର ପ୍ରତିଶବ୍ଦ ହେଉଛି ବିପିନ। ଜଙ୍ଗଲର ହେଉଛି ବିପିନ। ତାପରେ ଆସିଲା ସି, ଅପସନ୍ ସି କ୍ଷଣଦା। କ୍ଷଣଦାଟା ହେଉଛି କାହାର ନା ବିଜୁଳିର ଅନ୍ୟ ନାମ ହେଉଛି କ୍ଷଣଦା। ଏବଂ ଡି ହେଉଛି ରବି। ରବି ହେଉଛି କାହାର ନା ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ରବି। ତାହେଲେ ମାଙ୍କଡ଼ର ଆଉ ସବୁ କ'ଣ ପ୍ରତିଶବ୍ଦ ଅଛି? ମାଙ୍କଡ଼ର ଗୋଟେ ହେଲା ଶାଖା ମୃଗ, ତାପରେ ଆଉ ଗୋଟେ ହେଲା କ'ଣ ନା କପି। କପି ହେଲା ମାଙ୍କଡ଼ର ଗୋଟେ ପ୍ରତିଶବ୍ଦ। କପି, ବାନର, ଶାଖା ମୃଗ ତ ଗଲା। ତାପରେ ପ୍ଲବଗ ମଧ୍ୟ କୁହାଯାଏ, ପ୍ଲବଗ। ଆଉ କ'ଣ ନା ପ୍ଲବଙ୍ଗ, ଆଉ ମଧ୍ୟ କୁହାଯାଏ ପ୍ଲବଙ୍ଗମ, ପ୍ଲବଙ୍ଗମ। ଆଉ ମଧ୍ୟ ଗୋଟେ କୁହାଯାଏ କ'ଣ ନା ଶାଳ ମୃଗ। ଶାଳ ମୃଗ ମଧ୍ୟ କୁହାଯାଏ ମାଙ୍କଡ଼କୁ। ହେଲେ ଏସବୁ ହେଲା ମାଙ୍କଡ଼ର ପ୍ରତିଶବ୍ଦ: କପି, ବାନର, ପ୍ଲବଗ, ପ୍ଲବଙ୍ଗ, ପ୍ଲବଙ୍ଗମ ଆଉ ଶାଳ ମୃଗ।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି 5 ନମ୍ବର, କେଉଁଟି ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ? ସନ୍ଧ୍ୟାର ପ୍ରତିଶବ୍ଦ କିଏ ନୁହେଁ? ନା ସନ୍ଧ୍ୟାର ପ୍ରତିଶବ୍ଦ କିଏ ନୁହେଁ ଦେଖିବା। ଅପସନ୍ ଏ ହେଲା ପ୍ରଦୋଷ। ପ୍ରଦୋଷଟି ସନ୍ଧ୍ୟାର ପ୍ରତିଶବ୍ଦ, ପ୍ରଦୋଷ। ନିଶାମୁଖ, ନିଶାମୁଖ ବି ସନ୍ଧ୍ୟାର ପ୍ରତିଶବ୍ଦ ଗୋଟିଏ ହେଉଛି ନିଶାମୁଖ। ଆଚ୍ଛା, ତାପରେ କୁଣ୍ଡଳୀ। କୁଣ୍ଡଳୀଟା କାହାର ପ୍ରତିଶବ୍ଦ? କୁଣ୍ଡଳୀଟା ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ। କୁଣ୍ଡଳୀର ପ୍ରତିଶବ୍ଦ ହେଉଛି କ'ଣ ନା ସର୍ପର ଗୋଟେ ଅନ୍ୟ ନାମ ହେଉଛି କୁଣ୍ଡଳୀ। ତାପରେ ଅପସନ୍ ଡି ହେଉଛି ସାୟଙ୍କାଳ। ସାୟଙ୍କାଳ ମାନେ ସନ୍ଧ୍ୟା। ତେଣୁ ଆମର ଆନ୍ସର ହେଇଯିବ କ'ଣ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, କୁଣ୍ଡଳୀ। କୁଣ୍ଡଳୀ ମାନେ ହେଉଛି ସର୍ପ। ତେବେ ଅପସନ୍ ଏ ବି, ଏ ବି ଆଉ ଡି ହେଉଛି ଆମର ସନ୍ଧ୍ୟାର ଅନ୍ୟ ନାମ ସବୁ। ଆଚ୍ଛା, ନେକ୍ସଟ ଆମେ ଯିବା 6 ନମ୍ବର, ଖଗର ଅର୍ଥ କ'ଣ? ଖଗ, ଖଗ ମାନେ ହେଉଛି କ'ଣ ଦେଇଛି? ଅପସନ୍ ଏ ଆକାଶ, ନିଶାମୁଖ, ସାୟଙ୍କାଳ, ପକ୍ଷୀ। ଖଗର ଅର୍ଥ କ'ଣ? ଆମର ଗୋଟେ ପଦ୍ୟ ଥିଲା କ'ଣ ନା ଖଗ ଆସନେ ଖଗପତି। ଖଗ ଆସନେ, ଖଗ ମାନେ ହେଉଛି କ'ଣ? ଖଗ ଆସନ ଯାହାର, ଖଗପତି କିଏ ହେଲେ? ବିଷ୍ଣୁ। ଖଗପତି କୁହାଯାଏ ବିଷ୍ଣୁଙ୍କୁ, କାହିଁକି ନା ତାଙ୍କର ବାହନ ହେଉଛି ଗରୁଡ଼। ତେଣୁ ଗରୁଡ଼ ହେଉଛି ଗୋଟେ ଖଗ ମାନେ ପକ୍ଷୀ, ପକ୍ଷୀ। ତେଣୁ ସେ ଖଗପତି ହେଲେ ବିଷ୍ଣୁ। ତେଣୁ ଖଗର ଅର୍ଥ ହେଉଛି ଏଠି କ'ଣ ନା ପକ୍ଷୀ। ତେଣୁ ଖଗର ଅର୍ଥ ହେଇଗଲା ପକ୍ଷୀ। ଆଉ ଏସବୁ ଆକାଶ, ନିଶାମୁଖ, ସାୟଙ୍କାଳ, ଏ ଦୁଇଟା କଥା ହେଇଗଲା ସନ୍ଧ୍ୟାର ପ୍ରତିଶବ୍ଦ। ସନ୍ଧ୍ୟାର ଏଇଟା ତ ଆକାଶ ହେଇଗଲା, ତେଣୁ ଖଗର ହେଇଗଲା ପକ୍ଷୀ। ନେକ୍ସଟ ଆମେ ଯିବା 7 ନମ୍ବର, ଚେମଡ଼ାର ବିପରୀତ ଶବ୍ଦ କ'ଣ? ଚେମଡ଼ାର ଟିକେ ଅପସନ୍ ଏ ହେଉଛି ମସ୍କାସ, ଅପସନ୍ ବି ହେଉଛି ଦୁର୍ବଳ, ସି ହେଲା ଅଚେମଡ଼, ଆଉ ଡି ହେଉଛି ପତଳା। ତେଣୁ ଚେମଡ଼ାର ବିପରୀତ ହେଇଯିବ ଆମର ମଶକାଟା ହେବ, ମାନେ ପରଫେକ୍ଟ ତାର ବିପରୀତ ହେବ। କାହିଁକି ନା ଦୁର୍ବଳଟା ହେଉଛି, ଦୁର୍ବଳର ବିପରୀତ କ'ଣ? ସବଳର ହେଉଛି ଦୁର୍ବଳ। ହଁ, ଅଚେମଡ଼ ତ ସେମିତି କିଛି ନାହିଁ, ଏଇଟା ଗୋଟେ ରିଲେଟେଡ଼ ନୁହେଁ। ଆଉ ପତଳା, ମୋଟାର ହେଉଛି ପତଳା। ତେଣୁ ଚେମଡ଼ାର ବିପରୀତ ହେଇଯିବ ମଶକା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତାପରେ ଆମେ ଯିବା 8 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଭୂଗୋଳର ବିପରୀତ ଶବ୍ଦ କ'ଣ? ଭୂଗୋଳ, ଭୂଗୋଳର ବିପରୀତ ହେଉଛି କ'ଣ ନା ଅପସନ୍ ହେଲା ସୁଗୋଳ, କଗୋଳ। ଟିକେ ଚେଞ୍ଜ ହେଇଯାଇଛି ଅପସନ୍ ଗୁଡ଼ାକ। ସୁଗୋଳ, କଗୋଳ, ଖଗୋଳ ଆଉ ଅଗୋଳ। ତାହେଲେ ଅପସନ୍ ସିଟା ହେଉଛି ଖଗୋଳ ହେଉଛି ତାର କରେକ୍ଟ ଆନ୍ସର। ତେଣୁ ଭୂଗୋଳର ବିପରୀତ ହେଉଛି ଖଗୋଳ। ଆଚ୍ଛା, ସମାସର ବିପରୀତ ଶବ୍ଦଟି କ'ଣ? ସମାସର ବିପରୀତ ଶବ୍ଦ ଅପସନ୍ ହେଲା ଅପମାସ, ତାପରେ ଆମର ଆସିଗଲା ଶଶମାସ, ତାପରେ ଆସିଗଲା କୁଶମାସ ଆଉ ବ୍ୟାସ। ତାମାନେ ଆମର ସମାସ ଶବ୍ଦର ଅର୍ଥ, ସମାସ ଶବ୍ଦର ଅର୍ଥ କ'ଣ? ଆମେ ଜାଣିଛେ ସମାସ କାହାକୁ କୁହନ୍ତି? ଅନେକ ଗୁଡ଼ିଏ ପଦକୁ ଏକ ପଦ କରିବାର ନାମ ହେଉଛି, କରିବାର ନାମ ହେଲା ସମାସ। ତେବେ ଯେତେବେଳେ ଆମେ ଅନେକ ଗୁଡ଼ିଏ ପଦକୁ ଏକ ପଦ କରିଦେଉଛେ, ସେତେବେଳେ ସେଇଟା କ'ଣ ହେଇଯାଉଛି? ସଂକ୍ଷିପ୍ତ ହେଇଯାଉଛି। ତେଣୁ ସଂକ୍ଷିପ୍ତ ତାର ବିପରୀତ ହେଇଯିବ କ'ଣ? ବିସ୍ତୃତ। ବିସ୍ତୃତ। ତେଣୁ ବ୍ୟାସ ମାନେ, ବ୍ୟାସର ଅର୍ଥ ହେଉଛି ବିସ୍ତୃତ। ବ୍ୟାସ ମାନେ ବିସ୍ତାର। ବ୍ୟାସର ଅର୍ଥ ହେଉଛି ବିସ୍ତାର ବା ବିସ୍ତୃତ। ତେଣୁ ସମାସର ବିପରୀତ ହେଇଯିବ ବ୍ୟାସ। ଏସବୁ ନୁହେଁ। ନେକ୍ସଟ ଆମେ ଯିବା 10 ନମ୍ବର କ୍ୱେଶ୍ଚିନ୍, ସରଳର ବିପରୀତ କ'ଣ ହେବ? ସରଳର ବିପରୀତ ହେଇଯିବ କୁସରଳ ନୁହେଁ, ସୁସରକ ନୁହେଁ, ଅସରଳ ନୁହେଁ, ବକ୍ର। ବକ୍ର ହିଁ ତାର ସଠିକ ଆନ୍ସର ହେବ, ବକ୍ର। କାରଣ ଆମେ ଯେତେବେଳେ କହୁଛେ ସରଳ ରେଖା, ବକ୍ର ରେଖା, ତେଣୁ ସରଳର ବିପରୀତ ହେଇଯିବ ବକ୍ର। ନେକ୍ସଟ ଆମେ ଯିବା 11 ନମ୍ବର, ସୁର ବିପରୀତ କ'ଣ ହେବ? ସୁର ବିପରୀତ ଆମେ ଯେତେବେଳେ କହୁଛେ କ'ଣ ନା ସୁବିଚାର, ଆଉ ତାର ଅପୋଜିଟରେ କ'ଣ କହୁଛେ? କୁବିଚାର। ବିଚାର। ସୁ ମାନେ ହେଉଛି ଭଲ ଅର୍ଥରେ, କୁରେ ହେଉଛି ମନ୍ଦ ଅର୍ଥରେ। ତେଣୁ ସୁର ବିପରୀତ ହେଇଯିବ କ'ଣ? କୁ। ହେଉଛି କରେକ୍ଟ ଆନ୍ସର। କର ଦୀର୍ଘକାରଟା ଠିକ ନୁହେଁ, ହର୍ଷଉକାରଟା ହେଉଛି ଠିକ ଉତ୍ତର, କୁବିଚାର। ସୁର ବିପରୀତ ହେଇଯିବ କୁ। ନେକ୍ସଟ ଯିବା 12 ନମ୍ବର, ମଠର ବିପରୀତ କ'ଣ? ମଠ, ମଠର ଅପସନ୍ ଦେଲା ବିଚଞ୍ଚଳ, ଚଞ୍ଚଳ, ସଚଞ୍ଚଳ, ଅଚଞ୍ଚଳ। ତେଣୁ ମଠର ବିପରୀତ ହେଇଯିବ ଚଞ୍ଚଳ। ମଠର ଚଞ୍ଚଳ ହିଁ ଉତ୍ତର ଠିକ ହେବ, ବିଚଞ୍ଚଳ, ସଚଞ୍ଚଳ, ଅଚଞ୍ଚଳ ଏସବୁ ନୁହେଁ। ତାପରେ ଯିବା 13 ନମ୍ବର, କ୍ଷଣପ୍ରଭାର ଅର୍ଥ କ'ଣ? କ୍ଷଣପ୍ରଭା, କ୍ଷଣ ଯୁକ୍ତ ପ୍ରଭା, ଏ ଦୁଇଟା ଶବ୍ଦ ମିଶିକି ହେଇଛି କ୍ଷଣପ୍ରଭା। କ୍ଷଣ ମାନେ ହେଉଛି ବହୁତ କମ ସମୟ, ଗୋଟିଏ କ୍ଷଣ ପାଇଁ କମ ସମୟ ଅର୍ଥରେ କମ ସମୟ। ପ୍ରଭା ମାନେ ହେଉଛି କ'ଣ ନା ଆଲୋକ। ଖୁବ କମ ସମୟ ପାଇଁ କୋଉ ଆଲୋକଟା ଆସିଥାଏ ନା ବିଜୁଳି ଆସିଥାଏ, ତେଣୁ ତାକୁ କୁହାଯାଏ କ୍ଷଣପ୍ରଭା। କ୍ଷଣପ୍ରଭାର ଅର୍ଥ ସେଥିପାଇଁ ହେଲା ବିଜୁଳି। ଠିକ ଅଛି। ତେଣୁ ଆମେ ଦେଖିବା ବର୍ତ୍ତମାନ କ୍ଷଣପ୍ରଭା କୋଉଠି ଅଛି। ବିଜୁଳି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର, କ୍ଷଣପ୍ରଭା ବିଜୁଳି। ତେଣୁ କ୍ଷଣପ୍ରଭାର ଅନ୍ୟ ନାମ ବା ବିଜୁଳିର ଅନ୍ୟ ନାମ ସବୁ କ'ଣ? ବିଜୁଳିର ଅନ୍ୟ ନାମ ହେଲା ସୌଦାମିନୀ, ସୌଦାମିନୀ, ତଡ଼ିତ୍, ଶମ୍ପା, ଏଇସବୁ ହେଉଛି ବିଜୁଳିର ଅନ୍ୟ ନାମ। କ୍ଷଣପ୍ରଭା, ତଡ଼ିତ୍, ଶମ୍ପା, ସୌଦାମିନୀ ଏସବୁ ବିଜୁଳିର ଅନ୍ୟ ନାମ। ନେକ୍ସଟ ଆମେ ଯିବା 14 ନମ୍ବର, ଅମୃତର ବିପରୀତ ବୋଧକ ଶବ୍ଦଟି କ'ଣ? ଅମୃତର ବିପରୀତ ଶବ୍ଦ ଆମେ ସମସ୍ତେ ଜାଣିଛେ ହେଉଛି ବିଷ, ବିଷ। କିନ୍ତୁ ଏଇ ଯେଉଁ ଅପସନ୍ ଚାରିଟି ଦେଲା ABCD, ଏଠି କ'ଣ ହେଇଛି ନା ବିଷ ଅପସନ୍ଟି ନାହିଁ। ତାହେଲେ ଆମେ ଦେଖିବା ବର୍ତ୍ତମାନ ଆଉ କ'ଣ ଅଛି। ଏ ଅପସନ୍ ହେଲା ହଳାହଳ, ଅପସନ୍ ବି ହେଲା ମୃତ, ଅପସନ୍ ସି ହେଲା ଆନନ୍ଦାମୃତ, ଡି ହେଉଛି ଅଜୀର୍ଣ୍ଣ। ତେବେ ଅମୃତର କ'ଣ ହେବ? ଅଜୀର୍ଣ୍ଣ ତ ହେବନି, ଅଜୀର୍ଣ୍ଣ ହେଉଛି ଜୀର୍ଣ୍ଣର ବିପରୀତ ହେଉଛି ଅଜୀର୍ଣ୍ଣ। ଆନନ୍ଦାମୃତ ତ ହେବନି, ମୃତ ହେଉଛି ଜୀବିତର ହେଉଛି ମୃତ, ଜୀବିତର ବିପରୀତ ମୃତ। ତେବେ ହଳାହଳ, ହଳାହଳର ଅନ୍ୟ ନାମ ହେଉଛି କ'ଣ? ବିଷ। ତେଣୁ ଏଇଟା ଅମୃତର ବିପରୀତ ହେଇଯିବ ହଳାହଳ। ଏଇଟା ଗୋଟେ ବୁଲେଇକି ଦେଇଛି, ତେଣୁ ଅମୃତର ବିପରୀତ ମନେ ରଖିବ ହଳାହଳ ହେବ କରେକ୍ଟ ଆନ୍ସର। ନେକ୍ସଟ ଆମେ ଯିବା 15 ନମ୍ବର, ଆବାହନର ବିପରୀତ କ'ଣ ହେବ? ଆବାହନ, ଆବାହନର ବିସର୍ଜନ, ଏଇଟା ତ ବହୁତ ଇଜି ଅଛି, ତେଣୁ କିଛି ଅସୁବିଧା ନାହିଁ। ଆଚ୍ଛା, ଏଇ ଯେଉଁ ରହିଲା ବର୍ତ୍ତମାନ ସମାପନର ବିପରୀତ କ'ଣ ହେବ? ଅସମାପନ ହେବ। ସମାପିତ ଅସମାପିତ ଯେମିତି ସେମିତି ସମାପନର ହେଇଯିବ ଅସମାପନ। କୃତଘ୍ନର କ'ଣ ହେଇଯିବ? କୃତଘ୍ନର ହେଇଯିବ କୃତଜ୍ଞ, ବା ଆଉ ଗୋଟେ ତାର ମଧ୍ୟ ହେଇପାରିବ ଅକୃତଜ୍ଞ ବି ତାର ଠିକ ହେବ, ଅକୃତଜ୍ଞ ମଧ୍ୟ ଠିକ ହେବ କୃତଘ୍ନର ବିପରୀତରେ। ଠିକ ଅଛି। ନେକ୍ସଟ ଆମେ ଏଇଠି ଅକୃତଜ୍ଞ ଦେଲା, କୃତଜ୍ଞର ବିପରୀତ ହେଇଯିବ କୃତଘ୍ନ। ନେକ୍ସଟ ଆମେ ଯିବା 16 ନମ୍ବର, ଉତ୍କର୍ଷ। ଉତ୍କର୍ଷର ତ ଏଇଟା ଇଜି ଅଛି, ଅପକର୍ଷ ହେବ ତାର ଉତ୍ତର। ଏସବୁ ହେବନି, ଅଣକର୍ଷ, ସୁଚଞ୍ଚଳ, ନିକର୍ଷ ଏସବୁ ହେବ ନାହିଁ। ତାପରେ 17 ନମ୍ବର ଯିବା, ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କରେ ତାକୁ କ'ଣ କହିବା? କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କରୁଛି, ତାହେଲେ କ'ଣ କହିବା ତାକୁ? କ୍ରିୟାର ଗୁଣ ବା ଅବସ୍ଥା। ଆଚ୍ଛା, ଗୋଟେ କ୍ରିୟା ଆମେ ନେବା, ମନେକର ଦୌଡ଼ୁଛି, ଦୌଡ଼ୁଛି। ତାପରେ ତାକୁ କ'ଣ କହିଲା? ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କରେ। ବର୍ତ୍ତମାନ ଦୌଡ଼ୁଛି, ଏଠି କିଛି କ୍ରିୟାର ଅବସ୍ଥା ତ ଜଣା ପଡ଼ୁଛି, କିନ୍ତୁ ମାନେ କ୍ଲିଅର କିଛି ଜଣାପଡ଼ୁନି ବା ସ୍ପେସିଫିକ୍ କିଛି ଜଣାପଡ଼ୁନି। ମୁଁ ଯଦି ୟା ପୂର୍ବରୁ ଲଗେଇଲି ଗୋଟେ ପଦ ନା ଖୁବ୍ ଜୋରରେ, ଖୁବ୍ ଜୋରରେ ଦୌଡ଼ୁଛି, ବର୍ତ୍ତମାନ ଏଇ ପଦଟି କ'ଣ ହେଲା ନା କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କଲା। ତାହେଲେ ଆକୁ ଆମେ କ'ଣ କହିବା? ଆକୁ କ'ଣ କହିବା ନା କ୍ରିୟାକୁ, କ୍ରିୟାର ଯିଏ ଗୁଣ ବା ଅବସ୍ଥାକୁ ପ୍ରକାଶ କରୁଛି ବା କ୍ରିୟା ବାବଦରେ ଯିଏ ବିଶେଷ ମାନେ ଅଧିକ କଥା କହୁଛି, ତାକୁ ଆମେ କ'ଣ କହିବା? ବା କ୍ରିୟାକୁ ଯିଏ ବିଶେଷିତ କରୁଛି ତାକୁ କହିବା କ୍ରିୟା ବିଶେଷଣ। ତାକୁ ଆମେ କହିବା କ୍ରିୟା ବିଶେଷଣ। ତେଣୁ କ୍ରିୟା ବିଶେଷଣ ହେବ କରେକ୍ଟ ଆନ୍ସର, ଆଉ କିଛି ହେବନି। ନେକ୍ସଟ ଆମେ ଯିବା 18। ଚଞ୍ଚଳା ଡ୍ୟାସ୍ ନାଚିଲା, କ୍ରିୟା ବିଶେଷଣକୁ ନେଇକି ଶୂନ୍ୟସ୍ଥାନ ପୂରଣ କର, ଉପଯୁକ୍ତ କ୍ରିୟା ବିଶେଷଣ। ଚଞ୍ଚଳା ଡ୍ୟାସ୍ ନାଚିଲା, ଏଠି କ'ଣ ଦେଖିବା? ଅପସନ୍ ଏ ହେଉଛି ଚମତ୍କାର, ଅପସନ୍ ବି ହେଉଛି ହଲି ଦୋହଲି, ଅପସନ୍ ସି ହେଉଛି ଦୁଃଖରେ, ଅପସନ୍ ଡି ହେଉଛି ସୁଖରେ। ତେବେ ଏଠି ହେଉଛି କ'ଣ ନା ଯେଉଁ ଅପସନ୍ ଚାରିଟା ଦେଲା, ଏ ସମସ୍ତେ ହେଉଛନ୍ତି କ୍ରିୟା ବିଶେଷଣ। ଚମତ୍କାର ନାଚିଲା, ଏଇଟା ବି ଗୋଟେ କ୍ରିୟା ବିଶେଷଣ। ହଲି ଦୋହଲି ନାଚିଲା, ଇଏ ବି ଗୋଟେ କ୍ରିୟା ବିଶେଷଣ। ଦୁଃଖରେ ବି ନାଚିଲା, ଇଏ ବି କ୍ରିୟା ବିଶେଷଣ। ସୁଖରେ ନାଚିଲା, ଇଏ ବି ଗୋଟେ କ୍ରିୟା ବିଶେଷଣ। କିନ୍ତୁ ଗୋଟେ ଉପଯୁକ୍ତ କ୍ରିୟା ବିଶେଷଣ, ଯେଉଁଟା ମାନେ ଗୋଟେ ଉପଯୁକ୍ତ ହୋଇପାରୁଥିବ, ଉପଯୁକ୍ତ ହେଲେ ତାହେଲେ କିଏ ହେବ? ଚମତ୍କାର ନାଚିଲା। ଆମେ ଯେତେବେଳେ ଗୋଟେ ବାକ୍ୟର ବ୍ୟବହାର କରୁଛେ, ସେ ଚମତ୍କାର ନାଚିଲା, ତେଣୁ ଏଇଟା ହେବ ପରଫେକ୍ଟ ମିନିଂ ଏଠି ମ୍ୟାଚ୍ କରୁଛି, ତେଣୁ ଏଠି ଚମତ୍କାରଟା ହେବ କରେକ୍ଟ ଆନ୍ସର। ଆଉ ଅନ୍ୟ ଗୁଡ଼ିକ କ୍ରିୟା ବିଶେଷଣ ହେଲେ ମଧ୍ୟ ଏଠି ଆପ୍ଲିକେବଲ୍ ନୁହେଁ। ନେକ୍ସଟ ଆମେ ଯିବା 19 ନମ୍ବର। ବଡ଼ କାମ ଅକ୍ଳେଶରେ ସାଧିତ ହୁଏ ନାହିଁ, କେଉଁଟି କ୍ରିୟା ବିଶେଷଣ? ବଡ଼ କାମ ଅକ୍ଳେଶରେ ସାଧିତ ହୁଏ ନାହିଁ, ତାହେଲେ କ୍ରିୟା ବିଶେଷଣ ଆମେ ପ୍ରଥମେ ଦେଖିବା କ୍ରିୟା କିଏ। କ୍ରିୟା ଏଠି ହେଉଛି ସାଧିତ ହୁଏ ନାହିଁ ହେଉଛି କ୍ରିୟା, ଏଇଟା କ୍ରିୟା। ତେଣୁ ତାର ବିଶେଷଣ କିଏ ବା ୟା ବାବଦରେ ଅଧିକ କଥା କିଏ କହୁଛି? ସାଧିତ ହୁଏ ନାହିଁ। କେମିତି ସାଧିତ ହୁଏ ନାହିଁ? ଅକ୍ଳେଶରେ ସାଧିତ ହୁଏ ନାହିଁ। ତେଣୁ ଏଇଟା ହେଉଛି ମାନେ କ୍ରିୟାପଦକୁ ବିଶେଷିତ କରୁଛି ଏଇ ଅକ୍ଳେଶ ପଦଟା, ଅକ୍ଳେଶରେ। ତେଣୁ ଏଇ ଅକ୍ଳେଶରେ ହେଇଗଲା ଏଠି କ'ଣ ନା କ୍ରିୟା ବିଶେଷଣ। କ୍ରିୟାପଦ ବିଷୟରେ ଯିଏ ଅଧିକ କଥା କୁହେ ସିଏ ହେଉଛି କ'ଣ ନା କ୍ରିୟା ବିଶେଷଣ। ତେଣୁ କ୍ରିୟାପଦ ଯେତେବେଳେ ମୁଁ କହୁଛି ସାଧିତ ହୁଏ ନାହିଁ, ଠିକ ଅଛି, ସାଧିତ ହୁଏ ନାହିଁ ଯେତେବେଳେ କହୁଛି, ତା ପୂର୍ବରୁ ଯେଉଁ ପଦଟି ଲାଗିଛି ଅକ୍ଳେଶରେ ସାଧିତ ହୁଏ ନାହିଁ, ମାନେ ସେ ଯେଉଁ ମାନେ ଅକ୍ଳେଶରେ ମାନେ କ'ଣ, ଅଧିକ କଷ୍ଟ ନ ନେଲେ କିଛି ସାଧନ କରି ହୁଏ ନାହିଁ, ବଡ଼ କାମକୁ ସାଧନ କରି ହୁଏ ନାହିଁ। ତେଣୁ ଏଇଟା ଏ ଯେଉଁ ସାଧିତ ହୁଏ ନାହିଁ କ୍ରିୟାପଦ ବାବଦରେ ଅଧିକ କଥା କହୁଥିବାରୁ ଏଇଟା ହେଇଗଲା ବିଶେଷଣ। କ୍ରିୟା ବିଶେଷଣ ହେଉଛି ଏଇଟା C option, sorry option B, ଅକ୍ଳେଶରେ। ଅକ୍ଳେଶରେ ଏଠି ହେଇଯିବ କ୍ରିୟା ବିଶେଷଣ। ନେକ୍ସଟ ଆମେ ଯିବା 20 ନମ୍ବର। ନମ୍ରତାର ସହିତ କଥା କୁହ, ଏହି ବାକ୍ୟ କେଉଁଟି କ୍ରିୟା? ଏଟା ସିମ୍ପଲ ଅଛି, ନମ୍ରତାର ସହିତ କଥା କୁହ, ତେଣୁ ଏଠି କ'ଣ କୁହଟା ହେଇଯିବ କ୍ରିୟା, କଥାଟା ତ ହବନି ନା, ତେଣୁ କୁହଟା ହେଇଯିବ କ୍ରିୟା। କାହିଁକି କଥାଟା ହେଇଯିବ ଗୋଟେ କ'ଣ ବିଶେଷ୍ୟ ପଦ ହେଇଯିବ, ଠିକ ଅଛି। ତେଣୁ କୁହ, କହିବାରୁ କୁହ, ତେଣୁ ଏଇଟା ହେଇଗଲା କ୍ରିୟା ହେଇଗଲା କୁହ। ନେକ୍ସଟ ଆମେ ଯିବା 21 ନମ୍ବରକୁ। କୃତଜ୍ଞର ବିପରୀତ କ'ଣ? ଆମେ ଟିକେ ପୂର୍ବରୁ ପଢ଼ିଥିଲେ କୃତଜ୍ଞର କୃତଘ୍ନ ବି ହବ ଆଉ ଅକୃତଜ୍ଞ ବି ହବ, ଏ ଦୁଇଟା ହେଉଛି ଆନ୍ସର କରେକ୍ଟ। କୃତଜ୍ଞର କୃତଘ୍ନ ହେଇପାରିବ ଆଉ ଅକୃତଜ୍ଞ ମଧ୍ୟ ହେଇପାରିବ। ଆଉ ବଦାନ୍ୟ ନୁହେଁ, ବଦାନ୍ୟ ହେଉଛି କୃପଣର ହେଉଛି ବିପରୀତ କ'ଣ ନା ବଦାନ୍ୟ। ବର୍ଷଣ ତ ନୁହେଁ କୌଣସି ପ୍ରକାର ବି। ତେଣୁ କୃତଜ୍ଞର ବିପରୀତ ହେଉଛି କୃତଘ୍ନ ବି ହେଇପାରିବ, ଅକୃତଜ୍ଞ ବି ହେଇପାରିବ, ଏଇଟା ମନେ ରଖିବେ, ଦୁଇଟା ହେଇପାରିବ କୃତଜ୍ଞର ବିପରୀତ। ନେକ୍ସଟ ଯିବା 22 ନମ୍ବର। ଯେଉଁ କ୍ରିୟାର କର୍ମ ନଥାଏ ତାହା କେଉଁ କ୍ରିୟା? ଏଇଟା ବହୁତ ସିମ୍ପଲ ଅଛି, ଅକର୍ମକ କ୍ରିୟା। କର୍ମ ନଥିଲେ ଅକର୍ମକ।
ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାହା କେଉଁ କ୍ରିୟା? ଦୁଇଟି କର୍ମ ଥିଲେ ଦୁଇ କର୍ମକ। କେଉଁଟି ଠିକ୍? ଆଚ୍ଛା, କେଉଁଟି ଠିକ୍? ପାବନୀ, ଏଠି ନରେ ଦୀର୍ଘ ଇକାର ଆସିଲା, ଆଉ ଗୋଟେ ଆସିଲା ପାବନୀ, ନରେ ହର୍ଷଇକାର। ଆଚ୍ଛା, ଆମେ ଦେଖିବା ବର୍ତ୍ତମାନ ଏଇ ଦୁଇଟି ଯାକ ଅପସନ୍ ବି ଆମ ପାଇଁ ଠିକ୍ ଅଛି। କାହିଁକି ନା ପାବନୀ, ପାବନୀ ନରେ ଦୀର୍ଘଇକାର ହେଇଗଲେ ଆର ଅର୍ଥ ହେଉଛି ପବିତ୍ରକାରିଣୀ। ପବିତ୍ରକାରିଣୀ, ଯାହାର ଅନ୍ୟ ନାମ ହେଉଛି ଗଙ୍ଗା। ଗଙ୍ଗାର ଅନ୍ୟ ନାମ ହେଉଛି ପବିତ୍ରକାରିଣୀ ବା ପାବନୀ। ଆଉ ଗୋଟେ ପାବନୀ ଯେଉଁଟା ହର୍ଷଇକାର, ନରେ ହର୍ଷଇକାର, ସେଇଟା ହେଇଗଲା ପବନ ପୁତ୍ର ବା ହନୁମାନଙ୍କୁ କୁହାଯାଏ। ତେଣୁ ଉଭୟ ଏ ଆଉ ବି ଅପସନ୍ ଦୁଇଟା ଯାକ ଠିକ୍ ଅଛି। ପାବନୀ, ପାବନୀ, ପାବନୀ। ନେକ୍ସଟ ଆଉ ଦୁଇଟା ଅପସନ୍କୁ ଦେଖିବା। ଆଉ ଗୋଟେ ଅଛି ପବନୀ, ଆଉ ଗୋଟେ ଅଛି ପବନୀ, ନରେ ଦୀର୍ଘଇକାର ହର୍ଷିକାର, ଏ ଦୁଇଟି ଯାକ। ତେଣୁ ଆମର ସେ ପ୍ରଥମ ଏ ଆଉ ବି ଅପସନ୍ ଦୁଇଟି ଯାକ ଠିକ୍ ଅଛି। ପାବନୀ ନରେ ଦୀର୍ଘଇକାର ପାବନୀ ପବିତ୍ରକାରିଣୀ, ଆଉ ଗୋଟେ ହେଉଛି ପାବନୀ ନରେ ହର୍ଷିକାର ପବନ ପୁତ୍ର ବା ହନୁମାନ, ସେ ଦୁଇଟି ଠିକ୍। ନେକ୍ସଟ ଆମେ ଦେଖିବା ବର୍ତ୍ତମାନ 25 ନମ୍ବର, କେଉଁଟି ଠିକ୍? କୋହିନୂର, ନରେ ଦୀର୍ଘକାର ଅଛି। ବିରେ ହେଲା କୋହି, ହରେ ଦୀର୍ଘଇକାର, ନରେ ଦୀର୍ଘକାର କୋହିନୂର। ସିରେ କୋହିନୂର, ହରେ ଦୀର୍ଘଇକାର, ନରେ ହର୍ଷକାର ର। ଆଉ ଗୋଟେ ହେଉଛି କୋହେନୂର। ତାହେଲେ ଆ ଭିତରୁ ଠିକ୍ ହେଉଛି ଅପସନ୍ ଏ। ଠିକ୍ ଅଛି, କୋହିନୂର, ନରେ ଦୀର୍ଘକାର, ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ। କୋହିନୂର, ନରେ ଦୀର୍ଘକାର, ହରେ ହର୍ଷଇକାର, ଏଇଟା ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଯିବା 26 ନମ୍ବର, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ, ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୋଇଯାଏ କିନ୍ତୁ କ୍ରିୟାର ଆକାଂକ୍ଷା ରହେ ନାହିଁ। କ୍ରିୟାର ବି ଆକାଂକ୍ଷା ରହେ ନାହିଁ। ଆକାଂକ୍ଷା ମାନେ ହେଉଛି ମାନେ ଅନ୍ୟ କାହାକୁ ଆଶା କରିକି ରହିବା ବା ଅନ୍ୟ କୌଣସି ପଦକୁ ଆଶା କରିକି ରହିବା, ସେସବୁ ବି ରହେନି। ତାହେଲେ ସେଟା କ'ଣ ହେଇଯିବ? ଅର୍ଥ ସମ୍ପୂର୍ଣ୍ଣ ହେଉଛି, ଆଉ କାହାକୁ ଅପେକ୍ଷା ବି କରୁନି, ତାହେଲେ ସେଟା କ'ଣ ହେଇଯିବ? ସମାପିକା କ୍ରିୟା ହେଇଯିବ, କାରଣ ତାର ଅର୍ଥ ସମ୍ପୂର୍ଣ୍ଣ ହେଇସାରିଛି, ସମାପିକା କ୍ରିୟା। ନେକ୍ସଟ ଯିବା 27 ନମ୍ବର, କଲମ୍ବସ୍ ଆମେରିକା ଆବିଷ୍କାର କରି, ଏଥିରେ ବ୍ୟବହୃତ କରି କେଉଁ ପ୍ରକାର କ୍ରିୟା? କରି। ଆଚ୍ଛା, ଯେତେବେଳେ ଆମେ କହିଲେ କଲମ୍ବସ୍ ଆମେରିକା ଆଗକୁ ଆବିଷ୍କାର କରି, ଏଠି ସରିଗଲା ସେଣ୍ଟେନ୍ସ। ଯେତେବେଳେ ସରିଗଲା ଏଠି କ'ଣ ହେଲା ନା ଆକାଂକ୍ଷା ରହିଲା। କାହିଁକି ନା ଏଠି ସେ ଏଇ ଯେଉଁ ବାକ୍ୟାଂଶଟା କ'ଣ କରୁଛି ନା ଅଲଗା ପଦକୁ ଅପେକ୍ଷା ରଖୁଛି ଯେ ସେଇଟା ଆସିଲେ ଏଠି କ'ଣ ହେବ ନା ତାର ମିନିଂଟା କମ୍ପ୍ଲିଟ୍ ହେବ। ତେଣୁ ଏଇଟା ହେଇଯିବ କ'ଣ? ଅସମାପିକା କ୍ରିୟା ହେଇଯିବ ଏଇଟା। ସମାପିକା ଏଇଟା ହେଇପାରିବ ନାହିଁ, କାରଣ ଏଇଟା ଯେହେତୁ ଅସମାପିକା କ୍ରିୟାଟା ଏଠି କରି ଲାଗିଛି ଏବଂ ବାକ୍ୟର ଅର୍ଥ ବି ସମ୍ପୂର୍ଣ୍ଣ ହେଉନି, ତେଣୁ ଏଇଟା ହେଇଯିବ କ'ଣ ନା ଅସମାପିକା କ୍ରିୟା ହେଇଯିବ। ଠିକ୍ ଅଛି, ଏଇଟା ଅପସନ୍ ଡି ହେଇଯିବ କରେକ୍ଟ, ଅସମାପିକା କ୍ରିୟା। 28 ନମ୍ବରକୁ ଦେଖିବା ତାପରେ, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ ନାହିଁ କିନ୍ତୁ ଅନ୍ୟ କ୍ରିୟାର ଅପେକ୍ଷାରେ ରୁହେ ତାହା ଡ୍ୟାସ୍ ହୁଏ। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ ନାହିଁ, ଏଠି ଅସମ୍ପୂର୍ଣ୍ଣ ରହିଲା ବାକ୍ୟ କିନ୍ତୁ ଅନ୍ୟ କ୍ରିୟାର ଅପେକ୍ଷାରେ ରୁହେ ଏବଂ ଆଉ ଗୋଟେ କ୍ରିୟାପଦର ଅପେକ୍ଷାରେ ରହେ, ସେ ହେଇଯିବ କ'ଣ? ଅସମାପିକା କ୍ରିୟା। ବାକ୍ୟ ସମ୍ପୂର୍ଣ୍ଣ ହୁଏ ନାହିଁ ମାନେ ଅସମାପିକା କ୍ରିୟା ହେଇଗଲା ଏବଂ ଅନ୍ୟ କ୍ରିୟାର ଅପେକ୍ଷା ରହେ, ଯେମିତି ଆମେ ସେଟାକୁ ପଢ଼ିଲେ କରି, ତେଣୁ ସେଠି ସମାପ୍ତ ହେଉନି ବାକ୍ୟଟା, ତେଣୁ ସେ ହେଇଯିବ ଅସମାପିକା କ୍ରିୟା। ତାପରେ ଆସିବା 29 ନମ୍ବର, ଆଭିପ୍ରାୟିକ ଆଉ ଅନୁଜ୍ଞା ଏ ଦୁଇଟି କ୍ରିୟାର କ'ଣ? ଇଏ ହେଉଛି କ୍ରିୟାର ଦୁଇଟି ଭାବ। କ୍ରିୟାର ଦୁଇଟା ଭାବ ଅଛି, ଗୋଟା ହେଉଛି ଆଭିପ୍ରାୟିକ, ଗୋଟା ହେଉଛି ଅନୁଜ୍ଞା। ଆଭିପ୍ରାୟିକ ଭାବ ଆଉ ଗୋଟେ ଅନୁଜ୍ଞା ଭାବ, ଏଇଟା ଭାବ ହବ, ଭାବ ନୁହଁ, କର୍ମ ନୁହେଁ, କ୍ରିୟା ନୁହେଁ, ଏସବୁ ନୁହେଁ। ଆଭିପ୍ରାୟିକ ଅନୁଜ୍ଞା ହେଉଛି କ୍ରିୟାର ଭାବକୁ କୁହାଯାଏ ଆଭିପ୍ରାୟିକ ଆଉ ଅନୁଜ୍ଞା, ଏଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ। କେଉଁଟି ପ୍ରେରଣାର୍ଥକ କ୍ରିୟାର ମୂଳ ଧାତୁ? ପ୍ରେରଣାର୍ଥକ କ୍ରିୟା ପ୍ରଥମେ ଆମେ ଜାଣିବା କ'ଣ। ପ୍ରେରଣାର୍ଥକ କ୍ରିୟା ହେଉଛି ଯେଉଁ କ୍ରିୟା ଦ୍ୱାରା କେହି କାହା ଦ୍ୱାରା କିଛି କରାଇବାର ଜଣାଯାଏ, ସେ ହେଉଛି ପ୍ରେରଣାର୍ଥକ କ୍ରିୟା। ମାନେ ଯେମିତି ମା ପୁଅକୁ ଖୁଆଇଲେ, ଜମିଦାର ଚାକର ଦ୍ୱାରା ଗାତ ଖୋଳାଇଲେ, ଗଛ ଲଗାଇଲେ, ଲଗାଇଲେ, ଖୋଳାଇଲେ, ଦେଖାଇଲେ। ତେଣୁ ଏଥିରେ ସବୁ କ'ଣ ହେଇଗଲା? ମୂଳ ଧାତୁ ହେଉଛି କ'ଣ? ଦେଖା, ସେଥିରେ ପ୍ରତ୍ୟୟ ଲାଗିଗଲା ଇଲେ। ଏଠି ସେମିତି ଖୋଳା ଯୁକ୍ତ ଇଲେ, ଲଗା ଯୁକ୍ତ ଇଲେ। ତେଣୁ ଏଠି କ'ଣ ହେବ? ପ୍ରେରଣାର୍ଥକ କ୍ରିୟାର ମୂଳ ଧାତୁ କ'ଣ ହେଇଯିବ? ଶୁଣା। ମୂଳ ଧାତୁ ହେଉଛି ଶୁଣା। ଯଦି ଆମେ ଏଥିରେ ଏଟାକୁ କରିବା, ପ୍ରେରଣାର୍ଥକ କ୍ରିୟା କରିଦେବା, ତାହେଲେ ଶୁଣା ଯୁକ୍ତ ଇଲେ ହେବ, ନହେଲେ ଇବେ, ଶୁଣାଇବେ, ଏସବୁ ହେବ। ତେଣୁ ଏଇଟା ହେଉଛି କରେକ୍ଟ ଆନ୍ସର ହେଉଛି ଡି, ଶୁଣା। ମୂଳ ଧାତୁଟା ହେଉଛି ଶୁଣା। ଆଚ୍ଛା, ବର୍ତ୍ତମାନ ଆମେ ନେକ୍ସଟ ଯିବା 31 ନମ୍ବର। କହିବା କ୍ରିୟାର ପ୍ରେରଣାର୍ଥକ କ୍ରିୟା କ'ଣ? କହିବାର ପ୍ରେରଣାର୍ଥକ କ୍ରିୟା, ପ୍ରେରଣାର୍ଥକ କ୍ରିୟା ମୁଁ କହିଥିଲି ଏବେ, ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ଜଣାଯାଏ, ସେଟା ହେଉଛି ପ୍ରେରଣାର୍ଥକ କ୍ରିୟା ତାକୁ କହନ୍ତି। କ'ଣ ନା କରାଇବା, କୁହାଇବା, ଖୁଆଇବା, ଦେଖାଇବା। କହିବା କ୍ରିୟାର ପ୍ରେରଣାର୍ଥକ କ୍ରିୟା, ତେଣୁ ଅଲଗା କିଛି ହେବନି, କୁହାଇବା ହିଁ ହେବ। କହିବାର କୁହାଇବା ମାନେ କୁହାଇବା କହିଲେ ଆମେ କ'ଣ କହୁଛୁ? ଆମକୁ କାହାକୁ ଜଣେ କେହି ମାନେ କୁହାଇଲା, ଗୋଟେ ଲୋକକୁ ଆଉ ଜଣେ କୁହାଇଲା। ତେଣୁ କହିବାର ପ୍ରେରଣାର୍ଥକ କ୍ରିୟା ହେଉଛି କୁହାଇବା। ଏସବୁ ନୁହେଁ। ଖାଇବାର ହବ ଖୁଆଇବା, ଦେଖାର ଦେଖାଇବା, କରାର କରାଇବା। ଆଚ୍ଛା, ନେକ୍ସଟ 32 ନମ୍ବର, କେଉଁଠି ଶୁଦ୍ଧ ଶବ୍ଦ? ଶୁଦ୍ଧ ଶବ୍ଦ କିଏ ହବ? ଉତ୍ୟକ୍ତ। ଉତ୍ୟକ୍ତର ଶୁଦ୍ଧ ହେଉଛି କ'ଣ ହେଇଯିବ? ଏଇଟା ଟିକେ କ'ଣ ଅଛି, ଭୁଲ ଅଛି। ଏଇଟା ଆମର ଦ୍ୱିତୀୟ ତରେ ଜିଅ ଫଳା ତ୍ୟକ୍ତ, ଏଇଟା ହିଁ ହେବ କରେକ୍ଟ ଆନ୍ସର। ଏଇଟା ଭୁଲ ଅଛି ଅପସନଟା, ଏଇଟା ହିଁ ହେବ କରେକ୍ଟ ଆନ୍ସର, ଉତ୍ୟକ୍ତ, ଦ୍ୱିତୀୟ ତରେ ଜିଅ ଫଳା ଉତ୍ୟକ୍ତ। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। କେଉଁଟି ଠିକ୍? 33 ନମ୍ବର, ଶ୍ରେଷ୍ଠତମ, ଶ୍ରେଷ୍ଠତମ, ଶ୍ରେଷ୍ଠ, ଶ୍ରେଷ୍ଠତର। ଆଚ୍ଛା, ଏଠି ଅପସନ୍ ଏଟା ଠିକ୍ ଅଛି, ଶ୍ରେଷ୍ଠତମ ଠିକ୍ ଅଛି। ଶ୍ରେଷ୍ଠ, ଶ୍ରେଷ୍ଠତର, ଶ୍ରେଷ୍ଠତମ, ଶ୍ରେଷ୍ଠ ହେଇଯିବ, ଟ ହବନି, ଏଇଟା ଭୁଲ, ଶ୍ରେଷ୍ଠ ନୁହେଁ। ଆଚ୍ଛା, ଅପସନ୍ ସିଟା ବି ଠିକ୍ ଅଛି, ଶ୍ରେଷ୍ଠ, ଏଇଟା ବି ଠିକ୍ ଅଛି। ଏଇଟା କିନ୍ତୁ ଶ୍ରେଷ୍ଠତର, ଏଇଟା ବି ଠିକ୍ ହବ। ଶ୍ରେଷ୍ଠ, ଶ୍ରେଷ୍ଠତର, ଶ୍ରେଷ୍ଠତମ, ଏଇଟା ବି ଠିକ୍ ଅଛି। ତେଣୁ ଗୋଟା ଠିକ୍ ଭୁଲ ଅଛି, ଏ ତିନୋଟି ଅପସନ୍ ଠିକ୍ ଅଛି। ନେକ୍ସଟ ଯିବା 34 ନମ୍ବର, କେଉଁଟି ଠିକ୍ ଶବ୍ଦ? ଭୌଗୋଳିକ, ଭୌଗୋଳିକ, ଏଟା ତ ଇଜି ଅଛି ଆଉ ଇମ୍ପୋର୍ଟାଣ୍ଟ ବି, ଏଟା ବହୁତ ପରୀକ୍ଷାରେ ଆସେ। ଏଇଟା ହେଉଛି ଭୌଗୋଳିକ, ଭୌ ଗୋଳିକ। ଏଟାକୁ ଭାଙ୍ଗିଦେଲେ, ସନ୍ଧି ବିଚ୍ଛେଦ କରିଦେଲେ ଆମର ହେଇଯିବ କ'ଣ? ଭୂଗୋଳ ଯୁକ୍ତ ଇକ ହେଲା ଭୌଗୋଳିକ। ଏଇଟା ହେଉଛି କରେକ୍ଟ ଆନ୍ସର। ସବୁବେଳେ ଏଇଟା ରଖିବା, ଏଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ଆମେ ଯିବା, ଏସବୁ ଭୁଲ ଅଛି। 35 ନମ୍ବର, କେଉଁଠି ଠିକ୍ ଶବ୍ଦ? ବଳିଷ୍ଠ, ବଳିଷ୍ଠ ରିପିଟ୍ ହେଇଯାଇଛି, ବଳିସୁ ଆଉ ବଳିସୁ। ତେଣୁ ଏ ବଳିଷ୍ଠ ହିଁ ହେଉଛି କରେକ୍ଟ ଆନ୍ସର। ଏଇଟା ରିପିଟ୍ ହେଇଛି, ଏଇଟା ହେଉଛି ଠିକ୍ ଆନ୍ସର। ଦୁଇଟା ଗୋଟେ ଆନ୍ସର, ବଳିଷ୍ଠ ହେଉଛି ଠିକ୍ ଆନ୍ସର। ତାପରେ 36 ନମ୍ବର ଯିବା, ଜନଶ୍ରୁତି। ଏଠି ବି ଏଇଟା ରିପିଟ୍ ହେଇଯାଇଛି ତିନିଟା ଯାକ। ତାହେଲେ କରେକ୍ଟ ଆନ୍ସର ହେଉଛି ସେଇଟା ଜନଶ୍ରୁତି, ଏଇଟା ହିଁ ହେଉଛି କରେକ୍ଟ ଆନ୍ସର, ଜନଶ୍ରୁତି। ନେକ୍ସଟ 37 ଯିବା, ଆଶୀର୍ବାଦ, ଆଶୀର୍ବାଦ ସରେ ଦୀର୍ଘ ଇକାର, ଏଠି ହେଲା ତାଲବେଶରେ ହ୍ରସ୍ୱ ଇକାର, ଆଉ ଏଇଟା ଦୀର୍ଘ ଇକାର, ଏଇ ଦୁଇଟା ରିପିଟ୍ ହେଇଯାଇଛି। ସବୁବେଳେ ମନେ ରଖିବେ, ଆଶୀର୍ବାଦ କହିଲେ ଆମେ ଯେମିତି ଗୋଟେ ଛିଡ଼ା ହେଇକି ଜଣେ ଆଶୀର୍ବାଦ କଲା ଭଳିଆ, ଏଇଟା ଜିନିଷଟା ମନେ ରଖିଲେ ଏଇଟା କନଫ୍ୟୁଜନ କେବେ ବି ହେବ ନାହିଁ। ଆଶୀର୍ବାଦ ହେଉଛି, ଏଇଟା ହେଉଛି correct answer B, option B. Option ଡିଟା ବି ସେ ସମାନ ଅଛି। ତେଣୁ ଏଇଟା ହେଲା କରେକ୍ଟ ଆନ୍ସର, ଆଶୀର୍ବାଦ। ଆଶୀର୍ବାଦ କହିଲେ ଏଇ ଜିନିଷଟାକୁ ମନେ ରଖିଲେ ସବୁବେଳେ ମନେ ରହିଯିବ ଆଶୀର୍ବାଦ। ବର୍ତ୍ତମାନ ଆମେ ଯିବା ନେକ୍ସଟ। କେଉଁଟି ଠିକ୍? ଉଷୁନା ତାଲ ମୂର୍ଦ୍ଧନ୍ୟସ୍ୱର ହର୍ଷଉକାର ଅଛି, ଦନ୍ତେଶ୍ୱର ହର୍ଷଉକାର, ତାଲବେଶର ହର୍ଷଉକାର ଆଉ ଦନ୍ତେଶ୍ୱର ହର୍ଷଉକାର ଏଇଟା। ଆଚ୍ଛା, ଏଇଟା ଆମର କ'ଣ ଉଷୁନାଟା ହେଉଛି, ଏଇଟା ସବୁବେଳେ ମନେ ରଖିବେ, ଉଷୁନା ମୂର୍ଦ୍ଧନ୍ୟସ୍ୱରେ ହର୍ଷଉକାର, ଉଷୁନା ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଯିବା 39 ନମ୍ବରକୁ। 39 ନମ୍ବରରେ ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଶିକ୍ଷୟିତ୍ରୀ ଆମର ଆକ୍ଚୁଆଲି ଶିକ୍ଷୟିତ୍ରୀ ହେଉଛି କରେକ୍ଟ ସ୍ପେଲିଂଟା ହେଉଛି ଶିକ୍ଷୟିତ୍ରୀ କରେକ୍ଟ। ତେଣୁ ଆଉ କୁଆଡ଼େ ଦେଖିବାର ନାହିଁ, ସବୁଠି ଶିକ୍ଷୟିତ୍ରୀ ଅଛି। ତେଣୁ ଅପସନ୍ ଡି ଆମର କରେକ୍ଟ ଆନ୍ସର, ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଆଉ ଗୋଟେ ଜିନିଷ ହେଉଛି ପ୍ରତ୍ୟେକ ଛାତ୍ରମାନଙ୍କୁଟା ହେଉଛି ରଙ୍ଗ ସବୁବେଳେ, ପ୍ରତ୍ୟେକ ଛାତ୍ରମାନଙ୍କୁ ନୁହଁ, ଛାତ୍ରମାନଙ୍କୁ ହେଉଛି କରେକ୍ଟ। କିନ୍ତୁ ଏଠି ଶିକ୍ଷୟିତ୍ରୀ ଯେହେତୁ ଅଛି ଏଇଟା ଭୁଲ। ଆମର ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। 40 ନମ୍ବର ହେଉଛି ଠିକ୍ ବାକ୍ୟ କେଉଁଟି? ଭାରତରେ ଅଧିକାଂଶ କୃଷକମାନେ ହାତରେ ଚାଷ କରନ୍ତି। ଭାରତରେ ଅଧିକାଂଶ କୃଷକ ଗୁଡ଼ିକ ହାତରେ ଚାଷ କରନ୍ତି, ଏଇଟା ଭୁଲ ଅଛି, କୃଷକ ଗୁଡ଼ିକ ନୁହଁ। ଭାରତରେ ଅଧିକାଂଶ କୃଷକ ହାତରେ ଏଇଟା ଚାଷଟା ଚାଷ କରନ୍ତି, ଏଇଟା ବି ସେୟା ହେଇଯାଇଛି। ଆଚ୍ଛା, ତେଣୁ ଅଧିକାଂଶ ଏଠି ଦେଖନ୍ତୁ ଅପସନ୍ ଡିରେ ଅଧିକାଂଶ, ଏଇଟା ଦନ୍ତେଶ ହେଇଛି, ତେଣୁ ଏଇଟା ଭୁଲ। ତେଣୁ ବର୍ତ୍ତମାନ ଆମର 40 ନମ୍ବରରେ କ'ଣ ହେଇଯିବ ନା ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି, କୃଷକମାନେ ହାତରେ ଚାଷ କରନ୍ତି, ଏଇଟା ଭୁଲ। ଏଇଟା ହେଉଛି ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତାପରେ ଦେଖିବା 41 ନମ୍ବର, ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି ଆଉ ସେ ଜଣେ ନିସ୍ୱାର୍ଥପର ବ୍ୟକ୍ତି, ସେ ଜଣେ ନିସ୍ୱାର୍ଥପର ବ୍ୟକ୍ତି, ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି। ଆଚ୍ଛା, ଏଠି ଆମର କରେକ୍ଟ ଆନ୍ସର ହେଇଯିବ କ'ଣ ନା ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି, ଏଇଟା ହେବ କରେକ୍ଟ ଆନ୍ସର। ନିସ୍ୱାର୍ଥ ପର ବ୍ୟକ୍ତି ନୁହଁ, ନିସ୍ୱାର୍ଥ ବ୍ୟକ୍ତି, ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି ହେଉଛି କରେକ୍ଟ ଆନ୍ସର। ଆଚ୍ଛା, ନେକ୍ସଟ ଆମେ ତାହେଲେ ଆମର ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି, ଅପସନ୍ ଡିରେ ବି ସେଟା ଆନ୍ସରଟା ରିପିଟ୍ ହେଇଛି ଅପସନ୍ ବିରେ, ଯେଉଁଟାକି ଆମର ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି ହେଉଛି କରେକ୍ଟ ଆନ୍ସର। ସେ ଜଣେ ନିସ୍ୱାର୍ଥର ବ୍ୟକ୍ତି ହେବନି, ଏଇଟା ଠିକ୍ ହେବନି, ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି। ଆଚ୍ଛା, ତାପରେ ନମ୍ବର 42, ନବଢ଼ା। ନବଢ଼ାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନବଢ଼ା। ଆଚ୍ଛା, ନବ ଯୁକ୍ତ ଉଢ଼ା, ନବଢ଼ା। ତେଣୁ ଏଇଟା ଦୀର୍ଘ, ଦୀର୍ଘଟା ହେବ ଠିକ୍, ହର୍ଷଟା ବି ଠିକ୍ ହେବ, କିନ୍ତୁ ମୋଷ୍ଟ ଆପ୍ରୋପ୍ରିଏଟ୍ ହେବ ନବଯୁକ୍ତ ଉଢ଼ା, ନବଢ଼ା। ଏଇଟା ସନ୍ଧି ବିଚ୍ଛେଦ ନବଢ଼ାର, ନବଢ଼ା। ନେକ୍ସଟ ଆମେ ଯିବା ବିପ୍ରଙ୍କୁ ଦତ୍ତ ବିପ୍ରଦତ୍ତ, କେଉଁ ସମାସ ଏଇଟା ହେଉଛି? ବିପ୍ରଙ୍କୁ ଦତ୍ତ। ଆଚ୍ଛା, ଆମର ଏଇ ଯେଉଁ ଅଛି ଦୁଇଟା ପଦ, ଆକୁ ଯୋଗ କରୁଛି କିଏ? କୁ, କୁ ବିଭକ୍ତି ଦ୍ୱାରା ଏଇଟା ଯୋଗ ହେଉଛି। ତେଣୁ କୋଉଟା କୋଉ ବିଭକ୍ତି, ଯୋଉ କୋଉ ଆମର ଚିହ୍ନଟା ନା ଏଇଟା ହେଉଛି ତତ୍ପୁରୁଷ ସମାସର ଚିହ୍ନ, ଦ୍ୱିତୀୟା, ଦ୍ୱିତୀୟା ତତ୍ପୁରୁଷ ସମାସ। ତେଣୁ ବିପ୍ରଙ୍କୁ ଦତ୍ତ ବିପ୍ରଦତ୍ତ, କୁ କୁ ମାନଙ୍କୁ, ଏଇଟା ହେଉଛି କୁ କୁ ଆଉ ମାନଙ୍କୁ, ଏଇଟା ହେଇଗଲା କ'ଣ ନା ଦ୍ୱିତୀୟା, ଦ୍ୱିତୀୟା ବିଭକ୍ତିର ଚିହ୍ନ ଏଇଟା। ତେଣୁ ଦ୍ୱିତୀୟା ବିଭକ୍ତିରେ କ'ଣ ତତ୍ପୁରୁଷ ସମାସଟା ଯାଉଛି ଆମର। ତେଣୁ ଇଏ ହେଇଯିବ ବିପ୍ରଙ୍କୁ ଦତ୍ତ ବିପ୍ରଦତ୍ତ, ଏଇଟା ହେଇଯିବ ତତ୍ପୁରୁଷ ସମାସ, ଦ୍ୱିତୀୟା ତତ୍ପୁରୁଷ ସମାସ। ତାପରେ 44 ନମ୍ବର ଦେଖିବା, ଧାତା ପଦରେ ଥିବା ପ୍ରତ୍ୟୟଟି ହେଉଛି କିଏ? ଧାତା, ଧାତା, ଧାତା ପଦରେ ପ୍ରତ୍ୟୟଟି କିଏ? ଧା ଯୁକ୍ତ ତୃ ହେଉଛି ଧାତା। ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଧା ଯୁକ୍ତ ତୃ ଧାତା, ତେଣୁ ଏଥିର ପ୍ରତ୍ୟୟ ହେଉଛି ତୃ। ନେକ୍ସଟ ଆମେ ଯିବା ଉର୍ଜସ୍ୱଳ। ଉର୍ଜସ୍ୱଳରେ କେଉଁ ପ୍ରତ୍ୟୟ ଅଛି? ଆଚ୍ଛା, ପ୍ରଥମେ ଦେଖିବା ଆମେ ଉର୍ଜସ୍ୱଳଟାକୁ ଆଗ, ତାକୁ ଆଗ ଆମେ ଭାଙ୍ଗିଦେବା। କ'ଣ ଭାଙ୍ଗିଦେଲେ? ଉର୍ଜା ଯୁକ୍ତ ବଳ, ଉର୍ଜସ୍ୱଳ, ଉର୍ଜା ଯୁକ୍ତ ବଳ ସମାନ ହେଇଗଲା କ'ଣ ନା ଉର୍ଜସ୍ୱଳ। ତେଣୁ ଏଇଟା ହେଉଛି ପ୍ରତ୍ୟୟ ଉର୍ଜସ୍ୱଳରେ ହେଉଛି ବଳ। ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି, ୟୁନିକ୍, ତାକୁ ମନେ ରଖିବେ। ଉର୍ଜସ୍ୱଳ ହେଲା ଉର୍ଜା ଯୁକ୍ତ ବଳ, ଉର୍ଜସ୍ୱଳ। ତାପରେ ଆସିଲା ଆମର କ'ଣ ନା ଲୋକବାଣୀ। ଉଷୁନା ଧାନ ଗଜା ହେବା, ଏଇଟା ତ ସମସ୍ତେ କହିପାରିବେ। ଉଷୁନା ଧାନ ଗଜା ହେବା ମାନେ କ'ଣ? ଯେଉଁଟା ଅସମ୍ଭବ ଜିନିଷଟା ସମ୍ଭବ ହେବା, ଏଇଟା। ଆଚ୍ଛା, ତାପରେ ନେକ୍ସଟ ଯିବା 47କୁ, ବୃଥା ପରିଶ୍ରମ। ବୃଥା ପରିଶ୍ରମ କ'ଣ ନା କ'ଣ ଅଛି? ନଈରେ ଘର କରି କୁମ୍ଭୀର ସଙ୍ଗେ କଳି, ନଈ ସୁଅକୁ ବାଲିବନ୍ଧ, ଧୀର ପାଣି ପଥର କାଟେ, କୁହୁଡ଼ି ପହଁରିବା। ଆଚ୍ଛା, କୁହୁଡ଼ି ପହଁରିବାଟା ଏଥିରେ ହେଉଛି ବୃଥା ପରିଶ୍ରମ, କାରଣ ଏଇ କାମରେ କିଛି ମାନେ ଆଉଟପୁଟ୍ ନଥାଏ, ତାର ଅର୍ଥ ହେଉଛି ସେୟା। ତେଣୁ ବୃଥା ପରିଶ୍ରମ ଅର୍ଥ ହେଉଛି କୁହୁଡ଼ି ପହଁରିବା। ତାପରେ 48 ନମ୍ବର ହେଲା ଏକଦନ୍ତର ପ୍ରତିଶବ୍ଦଟା କ'ଣ? ଏକଦନ୍ତ କାହାର ସବୁ ଅନ୍ୟ ନାମ? ଏକଦନ୍ତ, ଏକଦନ୍ତ ହେଲେ ଗଜାନନ, ଗଣପତି, ଲମ୍ବୋଦର, ବିନାୟକ, ଅଗ୍ରପୂଜ୍ୟ, ଏସବୁ ହେଲା ଗଣପତିଙ୍କର ଅନ୍ୟ ନାମ ସବୁ। ତେଣୁ ଏକଦନ୍ତର ପ୍ରତିଶବ୍ଦ ଆମେ ଦେଖିଦେବା କିଏ ନା ଗଜାନନ। ଗଣେଶଙ୍କର ଅନ୍ୟ ନାମ ହେଉଛି ଗଜାନନ। ତେଣୁ ଏସବୁ। ଜାହ୍ନବୀ ହେଲା କାହାର ନା ଗଙ୍ଗାର ଅନ୍ୟ ନାମ ହେଉଛି ଗଙ୍ଗା। ମାର୍ଗର ହେଉଛି କ'ଣ? ପଥ, ପନ୍ଥା, ବର୍ମ, ଏସବୁ ହେଉଛି ମାର୍ଗର ପ୍ରତିଶବ୍ଦ। ତାପରେ ଆମେ ଦେଖିବା ଚାପ। ଚାପର ପ୍ରତିଶବ୍ଦ କ'ଣ? ଚାପର ଏରେ ହେଲା ଧନୁ, ବିରେ ଦିଗ, ସି ଦିଗ, ଡିରେ ହେଉଛି ଖେଳ। ତେଣୁ ଚାପର ପ୍ରତିଶବ୍ଦ କିଏ ନା ଧନୁ। ଆଉ କ'ଣ ହେଉଛି ନା କାର୍ମୁକ, କୋଦଣ୍ଡ ମଧ୍ୟ କୁହାଯାଏ ଧନୁକୁ। କାର୍ମୁକ, କୋଦଣ୍ଡ, ଧନୁ, ଏସବୁ ଚାପ, ଏସବୁ ହେଲା ଧନୁର ପ୍ରତିଶବ୍ଦ। ତାପରେ ଲାଷ୍ଟ କ୍ୱେଶ୍ଚିନ୍, ଇତିହାସର ବିପରୀତ କ'ଣ? ଇତିହାସର ବିପରୀତ ଅପସନ୍ ହେଲା ଅସତ୍ୟ, ବି ହେଲା ପରିହାସ, ସି ହେଲା ଉପନ୍ୟାସ, ଆଉ ଡି ହେଉଛି ନାଟକ। ଏଇଟା ଏଇ କ୍ୱେଶ୍ଚିନ୍ ମାନେ ଏଇ 50ଟା କ୍ୱେଶ୍ଚିନ୍ ଭିତରେ ମୋତେ ଲାଗିଲା ଏଇ କ୍ୱେଶ୍ଚିନ୍ଟା ଟିକେ ଟ୍ରିକି ଅଛି। ଇତିହାସର ବିପରୀତ କ'ଣ ହେବ ଏଇଟା ଦେଖିବା ବର୍ତ୍ତମାନ। ଏଇଟା ଟିକେ ଆନାଲାଇଜ୍ କରିବାକୁ ପଡ଼ିବ। ଅସତ୍ୟ, ଅସତ୍ୟ ହେଉଛି ସତ୍ୟର ବିପରୀତ ହେଉଛି ଅସତ୍ୟ। ତେଣୁ ଇତିହାସର ବିପରୀତ କେବେ ବି ଅସତ୍ୟ ନୁହେଁ। ଏଇଟା ମାନେ ରିଲେସନ୍ ରହୁନି ଆର କିଛି। ତାପରେ ଆସିଲା ପରିହାସ। ପରିହାସ ବି ନୁହେଁ, ହାସର ହେଉଛି ପରିହାସ, ତେଣୁ ଇଏ ବି ନୁହେଁ। ଉପନ୍ୟାସ। ଆଚ୍ଛା, ଉପନ୍ୟାସ, ଉପନ୍ୟାସର ଅର୍ଥ ହେଉଛି କ'ଣ? ଉପନ୍ୟାସର ଅର୍ଥ ହେଉଛି ଗୋଟେ ଲମ୍ବା ଗପ। ଠିକ ଅଛି, ଉପନ୍ୟାସର ଅର୍ଥ ହେଉଛି ଗୋଟେ ଲମ୍ବା ଗପ ବା କାହାଣୀ।
ନାଟକଟା ହେଉଛି, ନାଟକର ଅର୍ଥ ହେଉଛି କ'ଣ? ଅଭିନୟ। ତେଣୁ ୟା ନାଟକ ସାଙ୍ଗରେ ଇତିହାସର କିଛି ମାନେ ତାର ବିପରୀତ ଏଇଟା ହେଇପାରିବ ନାହିଁ। ନାଟକଟା ଅଭିନୟ ବୁଝାଉଛି। ତେଣୁ ଇତିହାସ କହିଲେ ଅତୀତର ଘଟଣାବଳୀ, ଯାହାକି ସତ୍ୟ, ଠିକ ଅଛି। ଏବଂ ଏଇଟା ଉପନ୍ୟାସ ହେଉଛି ଗୋଟାଏ ଲମ୍ବା ଗପ, କାହାଣୀ। ତେଣୁ ଏଇ ଦୁଇଟା ଭିତରେ ହିଁ ରିଲେସନ୍ ହେଇପାରିବ ଏବଂ ଏଇଟା ହିଁ ଆର ବିପରୀତ ହେବ। ଇତିହାସର ଉପନ୍ୟାସ ହିଁ ହେବ କରେକ୍ଟ ଆନ୍ସର, ତାର ବିପରୀତ। ଏଇ ଥିଲା ଆଜିର 50ଟି କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ନିଜର ବନ୍ଧୁମାନଙ୍କୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। Thank you. Jay Jagannath.